ପିସି ନାନୀ, ତୁମ ଆଖିରେ ଏ ଲୁହ କାହିଁକି?
ଥାପଡ଼ ସିନା ତତେ ବାଜିଲା ବାବା, ହେଲେ ଯନ୍ତ୍ରଣା ମୋ ହୃଦୟକୁ ହଉଛି।
ତମେ ଜମାରୁ ବ୍ୟସ୍ତ ହୁଅନି ପିସି ନାନୀ, ଏବେ ସେ ଝିଅକୁ ଆମେ ଭଲ ଭାବରେ ବୁଦ୍ଧି ଶିଖେଇବା। ଶମ୍ଭୁ ଭାଇ, ମତେ ସେ ଝିଅର A to Z details ଦରକାର, A to Z।
ମୁଁ ସେ ଝିଅର ସବୁ ଡିଟେଲ୍ସ ଦେବି।
ବାସ୍ ପିସି ନାନୀ, ହେଲେ ସେ ଝିଅ କିଏ?
ସେ ଯିଏ ବି ହଉ, ତାରି ପାଇଁ ତୁ ମାଙ୍କଠୁ ମାଡ଼ ଖାଇଛୁ, ସେଇଟା ବି ସମସ୍ତଙ୍କ ସାମ୍ନାରେ। ଆଉ ଏବେ ମୁଁ ତାକୁ ତା ଅସଲ ଜାଗା ଆଉ ତା ଅକାତ ଦେଖେଇବି।
ପିସି ନାନୀ, ତୁମ ଆଖିରେ ଏ ଲୁହ କାହିଁକି?
ଥାପଡ଼ ସିନା ତତେ ବାଜିଲା ବାବା, ଯନ୍ତ୍ରଣା ମୋ ହୃଦୟକୁ ହଉଛି।
ତମେ ଜମାରୁ ବ୍ୟସ୍ତ ହୁଅନି ପିସି ନାନୀ, ଏବେ ସେ ଝିଅକୁ ଆମେ ଭଲ ଭାବରେ ବୁଦ୍ଧି ଶିଖେଇବା। ଶମ୍ଭୁ ଭାଇ, ମତେ ସେ ଝିଅର ଡିଟେଲ୍ସ A to Z ଦରକାର, A to Z।
Don't worry, don't worry, ମୁଁ ସେ ଝିଅର ସବୁ ଡିଟେଲ୍ସ ଦେବି।
ଶୁଣ, ମୋ ବୀରର ଡ୍ରେସ୍ ମାପ ଏକଦମ ଠିକ ହବା ଦରକାର।
ଆଜ୍ଞା, ଆପଣ ଦେଖିବେ ମା, ମୁଁ ବୀର ବାବୁଙ୍କ ପାଇଁ ଏମିତିଆ ରୟାଲ ସଫାରି ସୁଟ୍ ତିଆରି କରିବି, ଯିଏ ଦେଖିବ ତା ଆଖି ଲାଖିଯିବ।
ଅଙ୍କଲ, ମୁଁ କ'ଣ ସତରେ ରାଜକୁମାର ଭଳିଆ ଦେଖାଯିବି?
ପୁରା ରାଜକୁମାର ଭଳିଆ ଦେଖାଯିବ ତମେ।
ଶ୍ରୀ, ଦେଖିଲ ଏ ଶାଢ଼ୀ ଭଲ ହେଇଛି ନା? ଏ ଶାଢ଼ୀ ତମକୁ ବହୁତ ଭଲ ମାନେ।
ଲାଗୁଛି ଓମ୍ ଭାଇ ନିଜ ଅପେକ୍ଷା ତାଙ୍କ ସ୍ତ୍ରୀ ପାଇଁ ବେଶୀ ଚିନ୍ତା କରୁଛନ୍ତି। ଆରେ ବାବା, ନିଜ ପାଇଁ ତ କିଛି ବାଛ, କାହିଁକି ନା ତମେ ରାଜସିଂହାସନରେ ବସିବାକୁ ଯାଉଛ, ଆଉ ଏସବୁ କେବଳ ତ ତମରି ପାଇଁ।
ଠିକ ଅଛି, ମୁଁ ନିଶ୍ଚୟ ବାଛିବି।
ଶୁଣ, ମୁଁ ତମକୁ ଦେଖେଇ ଦଉଛି ଓମ୍ର କିଭଳି ସୁଟ୍ ହବ।
ଏଇଭଳି। ୟାକୁ ହିଁ କହନ୍ତି କୋଇନ୍ସିଡେନ୍ସ।
ସମାନ ପସନ୍ଦ। ଜେଜେମା, ମୋର ଆଉ ଆପଣଙ୍କ ପସନ୍ଦକୁ ଦେଖିଲେ ନା, ଆମ ଦି ଜଣଙ୍କର ସମାନ ପସନ୍ଦ।
ତୋର ଆଉ ମୋର ପସନ୍ଦ କେବେ ବି ଏକ ହେଇପାରିବନି। ଶୁଣ, ଏବେ ଓମ୍ ପାଇଁ ସେ ସୁଟ୍ ନୁହେଁ, ଅଲଗା କିଛି ସୁଟ୍ ଦରକାର।
ହଁ, ଏ ଲୀଲା, ଦେଖିଲୁ ଦେଖିଲୁ ଦେଖିଲୁ, ଏ ଡ୍ରେସଟା ବଢ଼ିଆ ହେଇଛି ନା? ତୁ ଯଦି ଡ୍ରେସଟା ପିନ୍ଧିବୁ ନା, ତୋତେ ଭାରି ମାନିବ, ପୁରା ରାଜକୁମାରୀ ଭଳିଆ ଦେଖାଯିବ। ନେ ନେ, ପିନ୍ଧିକି ଆ।
ଶୁଣ।
କାଲି ଭିତରେ ମତେ ଓମ୍ ଆଉ ବୀରର ଡ୍ରେସ୍ ଦରକାର।
କାଲି ଭିତରେ ଡ୍ରେସ୍ ଦରକାର କାହିଁକି ପିଇସିମା? ରାଜ୍ୟାଭିଷେକ ପାଇଁ ତ ଆହୁରି ସମୟ ଅଛି, ଏତେ ବ୍ୟସ୍ତ କ'ଣ ପାଇଁ?
ତୁ ବୋଧେ ଭୁଲି ଯାଉଛୁ ଓମ୍, ରାଜ୍ୟାଭିଷେକ ପୂର୍ବରୁ ରାଜକୀୟ ମୁଦି ପୂଜାର ବିଧି ଅନୁଷ୍ଠିତ ହୁଏ। ସେ ମୁଦି ପୂଜାରେ ସେ ରାଜକୀୟ ମୁଦି ତତେ ପିନ୍ଧେଇ ଦିଆଯିବ।
ହଁ ପିଇସିମା, ଜାଣିଛି।
ତାହେଲେ ତୋର ଏକଥା ବି ମନେ ଥିବ, କୁଳଦେବୀଙ୍କ ଆଦେଶ ଅନୁସାରେ ଆମ ପରିବାର ସମସ୍ତ ସଦସ୍ୟଙ୍କ ହାତରେ ନୀଲମ ମୁଦି ପିନ୍ଧାଯାଏ।
ହଁ ପିଇସିମା, ଏକଥା ବି ମନେ ଅଛି।
ମା, ତାହେଲେ କାଲି ମୁଦି ପୂଜା, ଆଉ ଗୋଟେ ସପ୍ତାହ ପରେ ଓମ୍ ଭାଇଙ୍କର ରାଜ୍ୟ ଅଭିଷେକ। ତାପରେ ଓମ୍ ଭାଇ ହେବେ ଏ ହାବେଲିର ଉତ୍ତରାଧିକାରୀ, ଆଉ ପ୍ରତାପଗଡ଼ ପାଇବ ଜଣେ ଭଲ ରକ୍ଷକ।
ଚନ୍ଦ୍ରିକା, ପୁରା ପରିବାର ଲୋକଙ୍କୁ ନେଇକି କାଲି ମୁଦି ପୂଜା ହବ। ଲୀଲା କ'ଣ ସେଇଠି ରହିବ? ମା ଇଏ ସାଧାରଣ ଝିଅକୁ ଆମ ବଂଶ ପରମ୍ପରାର ମୁଦି ପିନ୍ଧେଇବେ?
ମୁଁ ବି ଠିକ୍ ସେଇଆ ଭାବୁଛି ଭାଉଜ। ଆମ ହାଭେଲିରେ ଆଜି ପର୍ଯ୍ୟନ୍ତ ଏଭଳି କେବେ ବି ହେଇନି, ଆଉ ମୋତେ ଯାହା ଲାଗୁଛି ଆଜି ପର୍ଯ୍ୟନ୍ତ ଯୋଉଟା ହେଇନି ମା ସେଇଟା କେବେ ବି ହବାକୁ ଦେବେନି।
ୟା ପାଇଁ ବି ସୁନ୍ଦର ବସ୍ତ୍ର ତିଆରି କରାଯିବ। ତିନି ଜଣଙ୍କ ପାଇଁ, ଓମ୍, ବୀର, ଆଶ୍ରୀ। ଓମ୍, ପୁରୋହିତଙ୍କର ଫୋନ୍ ଆସୁଛି, କାଲି ପୂଜା ବିଷୟରେ ବହୁତ କଥାବାର୍ତ୍ତା ଅଛି, ତୁ ମୋ ସାଙ୍ଗରେ ଆସ।
ଏତେ ରଙ୍ଗ ନଥିଲା ତୋ ଜୀବନରେ ଆଗରୁ, ତୋ ସାଥିରେ ଚିହ୍ନ ପରେ ରଙ୍ଗ ଝରେ ମେଘରୁ। ଦିନଟିଏ ତତେ ନ ଦେଖିଲେ କାହିଁ ହୃଦୟ ମୋ ହୁଏ ଚୁନା ଚୁନା। ଏ ମନ ମାନେନା, ଏ ମନ ମାନେନା।
ପାଟି ବନ୍ଦ କର, ନହେଲେ ପାଟିରେ ମାଛି ପଶିଯିବ।
ଲୀଲାମା ରାଜକୁମାରୀ ଭଳିଆ ଦେଖାଯାଉଛନ୍ତି।
ଜେଜେମା, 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 ତମେ ଯେମିତିଆ ମୁଦି ପିନ୍ଧୁଛ, ମତେ ସେମିତିଆ ମୁଦି କେବେ ମିଳିବ?
କାଲି ସୁଦ୍ଧା ତତେ ତ ମୁଦି ମିଳିଯିବ।
ଜେଜେମା, ସେ ମୁଦି କାଲି ଦିଦିକୁ ବି ମିଳିବ?
ହଁ।
Thank you ଜେଜେମା।
ଅଙ୍କଲ, ମୋ ଡ୍ରେସ୍ ନା ଟିକେ ଲୁଜ୍ ଅଛି, ଆପଣ ଟିକେ ଫିଟିଂ କରିଦେବେ? ଏଇ ଜାଗାଟା ଲୁଜ୍ ଅଛି।
କ୍ଷମା କରିବ ଝିଅ, ମୁଁ କେବଳ ବଳିୟାର ସିଂ ଖାନଦାନର ବାବୁ ଆଉ ମା ମାନଙ୍କର ଡ୍ରେସ୍ ତିଆରି କରେ। ଯଦି ତମେ କହୁଛ, ମୁଁ ଅନ୍ୟ କାହାକୁ କହି ତମ ଡ୍ରେସଟା ବି ଫିଟିଂ କରିଦେବି।
ଇଏ ତ ଅଜବ ଲୋକ, ତାଙ୍କୁ ମୋ ଡ୍ରେସ୍ ରୟାଲ ଲାଗିଲାନି ନା ମୁଁ?
ମୁଁ ଭଲ ଭାବରେ ଜାଣିସାରିଛି ଯେ ତତେ ନାଚ ଆସେ। ମତେ ଆଉ ବୁଝେଇବାକୁ ଚେଷ୍ଟା କରନି, କାହିଁକି ନା ତୋ ରକ୍ତରେ ସେ ଗୁଣ ଅଛି। ହେଲେ ଏଠେ ନାଚିଲା ବାଲାଙ୍କୁ ନାଚବାଲା ଆଉ ନାଚ ବାଲି କୁହାଯାଏ।
ଆମ ଦି ଜଣଙ୍କର ସମାନ ପସନ୍ଦ।
ତୋର ଆଉ ମୋର ପସନ୍ଦ କେବେ ବି ଏକ ହେଇପାରିବନି।
ଲୀଲା, ସେ ଡିଜାଇନର ତ ଡ୍ରେସ୍ ଫିଟିଂ କରି ଦେଇ ଦେଇଛନ୍ତି, କାଲି ପାଇଁ ସମ୍ଭାଳିକି ରଖ ନେ।
ମା, ମୋତେ ଗୋଟେ କଥା କହିବ? ମୋ ପାଇଁ ସମସ୍ତଙ୍କର କ'ଣ ଅସୁବିଧା ହେଉଛି? ସମସ୍ତେ ମୋତେ ଏମିତି କାହିଁକି କହୁଛନ୍ତି? ଆଉ ଯଦି ସେମାନଙ୍କ ମନରେ ମୋ ପାଇଁ କିଛି ଭାବନା ଅଛି, ମୋତେ କ୍ଲିଅର କହୁନାହାନ୍ତି କାହିଁକି? କାହିଁକି ସମସ୍ତେ ମୋତେ ତାନା ମାରୁଛନ୍ତି? କ'ଣ ପାଇଁ ମା? ମୁଁ ଏମିତି କ'ଣ ଭୁଲ କରିଛି ମା? ସମସ୍ତେ ମୋତେ ଏମିତି ନଜରରେ କାହିଁକି ଦେଖୁଛନ୍ତି ମା? କ'ଣ ପାଇଁ?
କ'ଣ ହେଇଛି ଲୀଲା? ହଁ, ତୁ ଏମିତି କାହିଁ କହୁଛୁ? କ'ଣ ହେଇଛି ତୋର?
ହଁ ମା, ଏମିତିକି ଜେଜେମା ବି ସେଦିନ ମନ୍ଦିର କଥାକୁ ନେଇ ଜେଜେମା ମୋ ଉପରେ ରାଗିଛନ୍ତି ନା ଆଉ କିଛି ଅଛି? ମୁଁ କିଛି ବୁଝିପାରୁନି ମା।
ମୋ ଲୀଲାକୁ କେମିତି ସେସବୁ ବୁଝେଇବି? କେମିତି ପ୍ରଭୁ, କେମିତି? କାନ୍ଦିନି ଲୀଲା, ସେମିତି କିଛି ବି ହବନି। ଆ ମୋ ପାଖକୁ ଆସିଲୁ।
ମା, ସେ ସିଗାରେଟ୍ ଆଣୁଥିବା ପିଲାର କଥାକୁ ନେଇ ମୋ ମନ ବିଲକୁଲ ବି ଦୁଃଖ ନାହିଁ। ବାକି ଅନ୍ୟ ସଦସ୍ୟମାନେ, ସେମାନେ ମୋ ଉପରେ କାହିଁକି ରାଗୁଛନ୍ତି ମା? ମୁଁ ସେମାନଙ୍କର କ'ଣ କ୍ଷତି କରିଛି, କ'ଣ ଭୁଲ କରିଛି? ଆଉ ରହିଲେ ଜେଜେମା, ସେ ବୋଧେ ଚାହୁଁନାହାନ୍ତି ମୁଁ ତାଙ୍କୁ ଜେଜେମା ଡାକେ ବୋଲି। ମୁଁ ଏଠିକି ଆସିଛି ବୋଲି କ'ଣ କେହି ବି ଖୁସି ନାହାନ୍ତି ମା?
ଆରେ ନାଇଁ ଲୀଲା, ସେମିତି କିଛି ବି କଥା ନାହିଁ। ସେ କଥା କ'ଣ କି, ଆମେ ଏତେ ବର୍ଷ ପରେ ଏଠିକି ଆସିଛେ, ଏତେ ଲୋକଙ୍କ ସାଙ୍ଗରେ ଆମେ ଏକାଠି ରହିବା, ତାଙ୍କୁ ଆମ ସାଙ୍ଗରେ ଆଡ଼ଜଷ୍ଟ କରିବା ପାଇଁ ଟିକେ ଟାଇମ୍ ତ ଲାଗିବ ନା। ତୁ ଜମା ବି ବ୍ୟସ୍ତ ହୋନି। ଜାଣିଛୁ ଲୀଲା, କାଲି ହାଭେଲିରେ ମୁଦି ପୂଜା ଅଛି। ଏଇ ମୁଦି ପୂଜାରେ ସମସ୍ତଙ୍କୁ, ଘରର ସବୁ ସଦସ୍ୟଙ୍କୁ ମୁଦି ପିନ୍ଧିବାକୁ ଦିଆଯିବ। ତତେ ବି ଦିଆହବ ରାଜକୀୟ ମୁଦି। ଜେଜେମା ତୋ ଆଙ୍ଗୁଠିର ମାପ ମୋଠୁ ନେଇଛନ୍ତି।
ତମେ ସତ କହୁଛ ମା? ତମେ ଏ କଥା ମତେ ଆଗରୁ କାହିଁକି କହିଲନି? ମା, ମୁଁ ଏବେ ଡ୍ରେସ୍ ଫିଟିଂ ଅଛି ନା ନାହିଁ ଚେକ୍ କରିକି ଆସୁଛି।
ଲୀଲା ଅନ୍ୟ କାହାଠାରୁ ସତ ଜାଣିବା ପୂର୍ବରୁ, ନାଇଁ ନାଇଁ, ମତେ ଏ ବିଷୟରେ ତାଙ୍କ ସହିତ କଥା ହେବାକୁ ପଡ଼ିବ।
ପିଉସୀ ମା, ତମେ କାହିଁ ଭାବୁଛ ଯେ ମୁଁ ହିଁ କେବଳ ସିଂହାସନ ପାଇଁ ଯୋଗ୍ୟ, ମୋର ହିଁ କେବଳ ସିଂହାସନ ଉପରେ ହକ୍ ଅଛି? କ'ଣ ପାଇଁ ପିଉସୀ ମା?
ଓମ୍, ପିଲାଦିନୁ ମୁଁ ତତେ ବଡ଼ କରିଛି, ମୋଠୁ ଅଧିକ ତତେ ଆଉ କିଏ ଜାଣିବ? ଏବେ ମୋର ଏଇ ବିଶ୍ୱାସକୁ ବଜାଇ ରଖିବା ତୋର ଦାୟିତ୍ୱ।
ଠିକ୍ ଅଛି ପିଉସୀ ମା।
ବାପା, ଜେଜେମା।
ବୀର, ଆ ମୁଁ ତୋତେ କିଛି ଦେଖେଇବି।
ପିଉସୀ ମା, ତମେ ବୀର ସାଙ୍ଗରେ ଖେଳୁଥାଅ, ମୁଁ ଟିକେ ଆସୁଛି।
ଏଇଠି ବସ।
କ'ଣ ହେଇଛି ଶ୍ରୀ, ତମେ କାନ୍ଦୁଛ କାହିଁକି? ଆରେ ବାବା, କ'ଣ ହେଇଛି ତ କହିଲେ ମୁଁ ଜାଣିବି ନା। ମୋ କଥା ମାନ, କାନ୍ଦ ବନ୍ଦ କର, ବସ, ବସି କଥା ବାସ।
ନାଇଁ, ମୁଁ ସେ ପର୍ଯ୍ୟନ୍ତ ଶାନ୍ତିରେ ବସିବିନି ଯେ ପର୍ଯ୍ୟନ୍ତ ତମକୁ ମୁଁ ମୋ ମନର କଥା ନ କହିଛି।
ମୁଁ ତ ତମକୁ ସେଇ କଥା କହୁଛି, କ'ଣ ହେଇଛି ମୋତେ ମନ ଖୋଲିକି କୁହ।
ଆମେ ଯେବେଠୁ ହାଭେଲିକୁ ଆସିଲେଣି ସେବେଠୁ ତମ ଉପରେ ଓ ବୀର ଉପରେ ଫୁଲର ବର୍ଷା ହଉଛି, ହେଲେ ମୋ ଝିଅ ଉପରେ କାହିଁକି ନୁହେଁ?
କ'ଣ ହେଇଛି ଶ୍ରୀ?
ଆମ ଲୀଲା ରାସ୍ତାରେ କେବଳ କଣ୍ଟା ହିଁ କଣ୍ଟା, ସେ କେମିତି ବାଟ ଚାଲିବ? ଆଉ ଯଦି ତା ପାଦରେ କଣ୍ଟା ଫୁଟିଯାଏ ତାହେଲେ?
ନାଇଁ ଶ୍ରୀ, ମୋ ଲୀଲା ପାଦରେ କେବେ ବି କଣ୍ଟା ଫୁଟିବାକୁ ଦେବେନି।
ଏ ହାବେଲିର ସିଂହାସନରେ ବସିବା ପୂର୍ବରୁ ମୁଁ ଆଗେ ମୋ ଲୀଲାର ବାପା। ମୋ ଲୀଲାର ମୁଁ କିଛି ବି ହେବାକୁ ଦେବିନି। ମୁଁ ତୁମକୁ କଥା ଦେଉଛି ଶ୍ରୀ, ମୋ ଉପରେ ବିଶ୍ୱାସ ରଖ, ମୋ ଲୀଲାର ସତରେ କିଛି ବି ହେବାକୁ ଦେବିନି।
ଜାଣିଛ ବୋଉରାଣୀ, ସବୁଠୁ ବଡ଼ ଅସୁବିଧା କ'ଣ? ଏ ଘରେ ସମସ୍ତେ ନିଜକୁ ନିଜେ ବହୁତ ବୁଦ୍ଧିମାନ ଭାବୁଛନ୍ତି, ବହୁତ ହୁସିଆର ଭାବୁଛନ୍ତି। ମୁଁ ଯୋଉ ବୟସର ପାହାଚରେ ଠିଆ ହେଇଛି, ମୁଁ କ'ଣ ମୂର୍ଖ? ମତେ କିଛି ଜଣା ନାହିଁ? ଆରେ ଅଭିଜ୍ଞତା ବୋଲି କିଛି ଅଛି ନା ନାହିଁ?
ବାବା, ଆପଣ ମୋ ଉପରେ କାହିଁକି ରାଗୁଛନ୍ତି? ମୋର କ'ଣ ଭୁଲ? ମୁଁ ତ ମୋ ହିସାବରେ ସବୁ ପ୍ଲାନ୍ କରିଥିଲି। ସିଂହାସନରେ ବସିବି ବୋଲି ମୋ ସାଙ୍ଗମାନଙ୍କୁ ବି କହିଦେଇଥିଲି। ଏବେ ମୁଁ ସେମାନଙ୍କୁ ମୁହଁ କେମିତି ଦେଖେଇବି?
ଶୁଣ, ଓମ୍ ଯଦି ଥରେ ସିଂହାସନରେ ବସିଯାଏ,
ହେଲେ ଏବେ ଆମେ କ'ଣ କରିପାରିବା ବାବା? କିଛି ବି କରିପାରିବାନି।
ଅପେକ୍ଷା କର, ଆକ୍ରମଣ ହବ।
ମାନେ ଆକ୍ରମଣ? କ'ଣ କିଛି ବଡ଼ ଯୁଦ୍ଧ ଫୁଦ୍ଧ ହବାକୁ ଯାଉଛି ବାବା?
ଯୁଦ୍ଧ ନୁହେଁ, ଚାଲ। ଚେସ୍ ଖେଳରେ ରାଣୀ ଯେପର୍ଯ୍ୟନ୍ତ ରାଜା ସହିତ ଥାଏ, ରାଜା ସେ ପର୍ଯ୍ୟନ୍ତ ସୁରକ୍ଷିତ। ଆଉ ରାଣୀ ଯଦି ମରିଯାଏ, ଆମେ ଚାହିଁଲେ ରାଜାକୁ ଜୀବନ ଦେଇପାରିବା ଆଉ ନେଇ ବି ପାରିବା। ବୁଝିପାରିଲ ବୋଉରାଣୀ? ଓମ୍ର ତାକତ ହେଉଛି ତା ପରିବାର। ଓମ୍ ଯଦି ଥରେ ଦୁର୍ବଳ ହେଇଯାଏ, ତାହେଲେ
ଆମେ ଜିତିଯିବା ବାବା।
ଏଥର ବୁଝିପାରିଲ ନା ବୋଉରାଣୀ?
ହଁ ବାବା।
ହେଲେ କାଲି ଯୋଉ ମୁଦି ପୂଜା ଅଛି, ସେଥିରେ ଯଦି ଲୀଲାକୁ ମୁଦି ପିନ୍ଧିବା ପାଇଁ ନ ଦିଆଯାଏ ତାହେଲେ?
ଏଥର ତମେ ଠିକ ବୁଝିପାରିଛ।
ଜେଜେମାଙ୍କ ଭାଷାରେ ମତେ ଥରେ ସେ ରାଜକୀୟ ମୁଦି ମିଳିଯାଉ, ତାପରେ ତୁ ଦେଖିବୁ ଦିଦି ମୁଁ କେମିତି ହୁକୁମ ଚଲାଉଛି।
ଆରେ ବୁଦ୍ଧୁ, ସେ ରାଜକୀୟ ମୁଦି ହୁକୁମ ଚଲେଇବା ପାଇଁ ପିନ୍ଧାଯାଏନି, ଦାୟିତ୍ୱ ନିଭେଇବା ପାଇଁ, ବୁଝିଲୁ?
ଦିଦି, ତୁ ନା ସବୁବେଳେ ମାଙ୍କ ଭଳି କଥାବାର୍ତ୍ତା କରୁଛୁ। ଶୁଣେ, ମୁଁ ସେ ମୁଦିକୁ ହୁକୁମ ଦେବା ପାଇଁ ବ୍ୟବହାର କରିବି ଆଉ ତୁ ଦାୟିତ୍ୱ ନିଭେଇବା ପାଇଁ।